ନମସ୍କାର, ଆଜିର ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। କଟକ ନରାଜ ଡାକବଙ୍ଗଳା ନିକଟରେ ଘଟିଛି ଅଘଟଣ। ଗାଧୋଇବାକୁ ଯାଇ ମହାନଦୀରେ ବୁଡ଼ିଗଲେ ଚାରି ଛାତ୍ର, ଜଣେ ମୃତ। ୟୁକ୍ରେନ୍ ଏବଂ ରୁଷିଆ ସହ ଚାଲିଥିବା ଯୁଦ୍ଧକୁ ପୂରିଛି 34 ଦିନ। ୟୁକ୍ରେନ୍ର ବିଭିନ୍ନ ସହରର ମେୟରଙ୍କୁ ଅପହରଣ, ୟୁକ୍ରେନ୍ ରାଷ୍ଟ୍ରପତି ଆଣିଲେ ଅଭିଯୋଗ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ, ଆଗକୁ ଆହୁରି ତାତି ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଇମ୍ରାନ ଖାନଙ୍କୁ ବଡ଼ ଝଟକା, ହାତ ଛାଡ଼ିଲା ଏମ୍କ୍ୟୁଏମ୍। ପାକିସ୍ତାନରେ ନିଜର ଚୌକି ସୁରକ୍ଷିତ ନେଇ ମିଥ୍ୟା ଦାବି କରୁଥିବା ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ସହଯୋଗୀ ଦଳ ଏମ୍କ୍ୟୁଏମ୍-ପି ଦେଇଛି ଶକ୍ତ ଝଟକା। ବିଧାନସଭାରେ ଆଗତ ହେବ କାମଚଳା ବଜେଟ୍। ଅପରାହ୍ନରେ 2022-23 ଆର୍ଥିକ ବର୍ଷ ପାଇଁ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲ ଦର। ପେଟ୍ରୋଲ ଓ ଡିଜେଲ ଦାମରେ ଲାଗୁନି ବ୍ରେକ୍। ଲଗାତାର 9 ଦିନ ଭିତରେ 8 ଥର ବଢ଼ିଲାଣି ତେଲ ଦର। ଲିଟର ପିଛା 80 ପଇସା ଲେଖାଏଁ ବୃଦ୍ଧି ପାଇଛି ବୋଲି ପେଟ୍ରୋଲ ଓ ଡିଜେଲ ଦର। ଆଜିର ହେଡଲାଇନ୍ସକୁ ଏଇଠି ରଖିବା। ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର ଏବଂ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଦେଖୁଥାନ୍ତୁ ନ୍ୟୁଜ୍ ଏସ୍ଏନ୍। ରହୁଛି, ନମସ୍କାର।